ଯେତେ ଯାହା କଲେ ବି କମୁନି କି ଡାଇବେଟିସ୍? ସପ୍ତାହେ ଖାଆନ୍ତୁ ଏହି ୫ଟି ଜିନିଷ, ଆଉ ଦେଖନ୍ତୁ ଚମତ୍କାର। ମଧୁମେହ ବା ଡାଇବେଟିସ୍ ରୋଗୀମାନେ ସେମାନଙ୍କ ଖାଦ୍ୟପେୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। ଡାଇବେଟିସ୍ ଏଭଳି ଏକ ମାରାତ୍ମକ ରୋଗ, ଯାହାକି ଜୀବନକୁ ଦୁର୍ବିସହ କରିପକାଏ। ଏପରିକି ଖାଦ୍ୟ ଶୈଳୀରେ ବି ପରିବର୍ତ୍ତନ କରିବାକୁ ବାଧ୍ୟ କରେ। ତେଣୁ ମଧୁମେହ ରୋଗୀ ଶସ୍ୟ ଜାତୀୟ ଖାଦ୍ୟ ଖାଇବା ଉଚିତ। ବାସ୍ତବରେ ଡାଇବେଟିସ୍ ହେଲେ ଶସ୍ୟ ଜାତୀୟ ଖାଦ୍ୟ ଏଥିପାଇଁ ଖାଇବା ଉଚିତ, କାରଣ ସେଗୁଡ଼ିକ ରକ୍ତରେ ଶର୍କରା ସ୍ତରକୁ ହ୍ରାସ କରିଥାନ୍ତି, ଯାହା କୋଷ୍ଠକାଠିନ୍ୟ ଭଳି ମଧୁମେହ ସହିତ ଜଡ଼ିତ ଅନେକ ଜଟିଳତାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଡାଇବେଟିସ୍ ରୋଗୀଙ୍କ ଶର୍କରା ନିୟନ୍ତ୍ରଣ କରିବାରେ ଋତୁକାଳୀନ ପନିପରିବା ଅତ୍ୟନ୍ତ ଲାଭଦାୟକ ଅଟେ। ଏପରି ପରିସ୍ଥିତିରେ ଉଚ୍ଚ ରକ୍ତରେ ରୋଗୀମାନେ ଖାଦ୍ୟରେ ପନିପରିବା ଅନ୍ତର୍ଭୁକ୍ତ କରିବା ଜରୁରୀ। ବାସ୍ତବରେ ପନିପରିବାରେ ଫାଇବର ବହୁ ପରିମାଣରେ ମିଳିଥାଏ, ଯାହା ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିଥାଏ ଏବଂ ପେଟକୁ ସୁସ୍ଥ ରଖେ। ମଧୁମେହ ରୋଗୀମାନେ ମଧ୍ୟ ଫଳ ଖାଇବା ଉଚିତ, ଯେପରିକି ଅମୃତଭଣ୍ଡା, ସେଓ, ପିଜୁଳି, କମଳା ଭଳି ଫଳ ଖାଇବା ଉଚିତ। ଏହି ଫଳଗୁଡ଼ିକ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରିତ ହେବ। ଉଚ୍ଚ ରକ୍ତ ଶର୍କରା ରୋଗୀମାନେ ସ୍ନାକ୍ସ ଭାବରେ ଶୁଖିଲା ଫଳ ଖାଇପାରିବେ, ଯାହାର ଅନେକ ଭିନ୍ନ ଗୁଣ ରହିଛି, ଯାହାକି ଉଚ୍ଚ ରକ୍ତରେ ଶର୍କରା ସ୍ତରକୁ ହ୍ରାସ କରିଥାଏ। ଯଦି ଆପଣ ବାଦାମ, କାଜୁ ଏବଂ ଆଲମଣ୍ଡକୁ ପ୍ରତିଦିନ ପାଣିରେ ଭିଜାଇ ଖାଆନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ମଧୁମେହ ରୋଗୀଙ୍କ ପାଇଁ ଦୁଗ୍ଧଜାତ ଦ୍ରବ୍ୟ ଖାଇବା ଏବଂ କମ୍ ଚର୍ବିଯୁକ୍ତ ଦୁଗ୍ଧଜାତ ଦ୍ରବ୍ୟ ଖାଇବା ଉଚିତ। କଦଳୀ, ପନିର ଏବଂ କ୍ଷୀର ଇତ୍ୟାଦି ଖାଇବା କେବଳ ରକ୍ତରେ ଶର୍କରା ସ୍ତରକୁ କମ୍ ରଖିବାରେ ସାହାଯ୍ୟ କରେ ନାହିଁ, ବରଂ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର କରିବାରେ ମଧ୍ୟ ସାହାଯ୍ୟ କରେ।